ବାପ ମା ଦୁଃଖରେ ଭାଙ୍ଗି ପଡୁଛି, ପୁଅମାନେ ସିରିଏଲ ଦେଖୁଛି, ଏ ଝୁମୁକାକୁ କିଏ ପଚାରୁଛି? ମାଉସୀ ବୁଲି ବୁଲି ଦିନ ସାରୁଛି। 22 ବର୍ଷ ତଳର ଝୁମୁକା ବାହାରିଛି, ପିଲା ବେଳ ବାବୁଙ୍କର ଝୁମୁକା ବାହାରିଛି ବାବା।
ଝୁମୁକା ନେବ ବାବୁ, ଝୁମୁକା? ଝୁମୁକା ଆଣିଛି, ପୁରୁଣା କାଳିଆ ଝୁମୁକା, ତୁମ ଛୁଆ ବେଳର ଝୁମୁକା ବାବୁ। ଆପଣଙ୍କ ପିଲା ମୋବାଇଲରେ ସବୁ ଦେଖୁଛି, ଝୁମୁକାକୁ କିଏ ପଚାରୁଛି? ରାସ୍ତାରେ ଏମିତି ଡାକି ଚାଲିଥାନ୍ତି ଜଣେ ବୟସ୍କ ମହିଳା। କେତେବେଳେ ଗଳିକନ୍ଦିରେ ଡାକି ଡାକି, ପୁଣି କେବେ ମୁଖ୍ୟ ରାସ୍ତାକୁ ଆସି ବୁଲି ବୁଲି ଝୁମୁକା ବିକୁଥାନ୍ତି। ରଙ୍ଗ ବେରଙ୍ଗର ଝୁମୁକା, ଛୋଟ ବଡ଼ ଦୁଇ ପ୍ରକାରର। ସବୁଗୁଡ଼ିକ ତାଳପତ୍ରରେ ତିଆରି। ବଡ଼ ଝୁମୁକା ଗୋଟାକୁ 20 ଟଙ୍କା ଆଉ ଛୋଟ ଝୁମୁକା 10 ଟଙ୍କା। ଏଇଭଳି କହି କହି ଚାଲିଥାନ୍ତି।
ଝୁମୁକା ରଖିବ ରେ ପିଲା, ଝୁମୁକା। ମା ମାନେ ଝୁମୁକା ରଖିବ, ବାବୁ ମାନେ ଝୁମୁକା ରଖିବ, ପିଲାମାନେ ଝୁମୁକା ରଖିବ ଲୋ ବାବା। ଆଉ ଟିକେ ପଇସା ଦେବ ବାବା, ଝୁମୁକା ରଖିବ, ଝୁମୁକା, ଝୁମୁକା ରଖିବ ବାବୁ, ଝୁମୁକା, ପିଲା ଖେଳଣା ଝୁମୁକା, 30 ବର୍ଷ ତଳର ଝୁମୁକା।
ତେବେ ତାଙ୍କ ଡାକ ଏ ରାଜଧାନୀର କୋଳାହଳ ଭିତରେ କାହାକୁ ତାଙ୍କ ଡାକ ଶୁଭୁଥାଏ ତ ଆଉ କାହାକୁ ଶୁଭୁନଥାଏ। ତଥାପି ମଝିରେ ମଝିରେ କିଛି ଲୋକଙ୍କ ଆଗ୍ରହ ଥାଏ, ଯିଏ ତାଙ୍କୁ ଅଟକାଇ ଝୁମୁକା ଦେଖୁଥାନ୍ତି। ସେମାନଙ୍କ ମଧ୍ୟରୁ କିଏ କିଏ ଝୁମୁକାଟିଏ ମଧ୍ୟ କିଣି ନେଉଥାନ୍ତି ଘର ପିଲା ଛୁଆଙ୍କ ପାଇଁ, ଆଉ ବୃଦ୍ଧାଙ୍କ ହାତକୁ ବଢ଼ାଇ ଦେଉଥାନ୍ତି ତାର ମୂଲ୍ୟ। ଏମିତିରେ ଜଣେ ସ୍କୁଲ ପଢ଼ୁଆ ପିଲା ତା ବାପାଙ୍କୁ କହୁଥାଏ ଝୁମୁକାଟିଏ କିଣିଦେବା ପାଇଁ। ପୁଅ କଥାରେ ବାବୁ ଜଣକ ଲାଗି ଆସିଲେ ମାଉସୀଙ୍କ ଝୁମୁକା ପାଖକୁ। ଦର ପଚାରିଲେ। ଏପଟେ ପୁଅ ବାଛି ଚାଲିଲା କେଉଁ ଝୁମୁକାଟିକୁ ନେବ ବୋଲି। ପ୍ରଥମେ ବାବୁ ଜଣକ ଚାଲି ଯାଉଥିଲେ, ପରେ ପିଲାବେଳର ସ୍ମୃତି କଥା ବୁଢ଼ୀ ମାଉସୀଠାରୁ ଶୁଣି କିଣିନେଲେ ଝୁମୁକାଟିଏ। ପୁଅ ସେଥିରେ ଖେଳୁ କି ନ ଖେଳୁ, ଅନ୍ତତଃ ସ୍ମୃତିକୁ ସାଇତିବା ପାଇଁ। ଏତିକି ପରେ ମହିଳା ଜଣକ ଗୋଟିଏ ହୋଟେଲ ପାଖକୁ ଗଲେ ଆଉ ପାଣି ମାଗି ପିଇଲେ। ପୁଣି ଆଗକୁ ବଢ଼ିଲେ ଝୁମୁକା ଧରି। ଏଥିରୁ କିଛି ବିକ୍ରି ହେଲେ ଦୁଇ ପଇସା ଘରକୁ ନେବେ, ଘରେ ଚୁଲି ଜଳିବ। ଏ ବୟସରେ କାହିଁ କେତେ ବାଟରୁ ଦୌଡ଼ି ଆସିଛନ୍ତି ରାଜଧାନୀକୁ ବୁଲି ବୁଲି ବିକ୍ରି କରିବା ପାଇଁ ଝୁମୁକା।
ଏ ଝୁମୁକା ଭାରି କଷ୍ଟ ହେଉଛି ବାବୁ, ଚଳି ହଉନି ଯାହା କଷ୍ଟ।
କେତେ ବର୍ଷ ହେଲାଣି ଆପଣ ଝୁମକା ବିକୁଛନ୍ତି?
ବାବୁ, ଝୁମୁକା ବନ୍ଦ ଥିଲା, ଏଇ ବର୍ଷ ହେଲା ବିକୁଛି। 18 ବର୍ଷ ତଳେ ଏଇ ବର୍ଷ ବିକୁଛି ବାବୁ।
18 ବର୍ଷ ପରେ?
18 ବର୍ଷ ପରେ ଏ ବର୍ଷ ବିକୁଛି ଝୁମୁକା।
18 ବର୍ଷ ପୂର୍ବେ ଯୋଉ ବିକୁଥିଲେ, ୟା ରେଟ୍ କଣ ଥିଲା? ଏବେ କଣ ରେଟ୍?
ରେଟ୍ ବାବୁ ବାବୁ, ରେଟ୍ ଥିଲା 5 ଟଙ୍କା। କେତେବେଳେ ବାବୁ ଆମେ ବିକୁଛୁ 20 ଟଙ୍କା, ନହେଲେ ଚଳିବ।
ସେତେବେଳେ ଯୋଉ ବିକୁଥିଲେ କେତେ ସେଲ୍ ହଉଥିଲା?
ସେତେବେଳେ ବହୁତ ବହୁତ ସେଲ୍ ହଉଥିଲା। ଖେଳଣା ବହୁତ ବାହାରିଥିଲାନି, ବର୍ତ୍ତମାନ ସେ ସେଲ୍ ହଉଥିଲା। ଆଜିକାଲି ବିଭିନ୍ନ ପ୍ରକାର ଖେଳଣା ବାହାରିଲା। ସେ ଖେଳଣା କ'ଣ କେହି କ'ଣ ଏଇ ଝୁମୁକାକୁ ପଚାରି ବାବୁ, କେହି ପସନ୍ଦ କରୁନାହାନ୍ତି। ବାବୁମାନେ ଜାଣିଛନ୍ତି, ବାବୁମାନେ ଖେଳୁଥିଲେ। ତୁମ ପୁଅ ତ ଖେଳୁନାହାନ୍ତି ନା, ଆପଣ କିଣିକରି ଆଣୁଛ ଘୋଡ଼ା, ହାତୀ, ଭଲ ମନ୍ଦ ଯାହା ହେଉଛି କିଣିକରି ଆଣୁଛ। ଆଉ ଏକୁ କିଏ ପଚାରି ଜାଣିଛନ୍ତି ଯେ ଝୁମୁକା ଜାଣିଛନ୍ତି, ଆଉ ସମସ୍ତେ ଜାଣିନାହାନ୍ତି ବାବୁ।
ଶୁଣିଛନ୍ତି ଏଇ ଭୁବନେଶ୍ୱର ସହରରେ ଭଲ ବେପାର ହୁଏ ବୋଲି। ହେଲେ ସବୁଦିନେ ଏ ବେପାର ହେଉନାହିଁ। ଦିନେ ଦିନେ ମାତ୍ର କେଇଟା ଟଙ୍କା ଧରି ଘରକୁ ଫେରିବାକୁ ପଡ଼େ। ସେଦିନ କେବଳ ଚୁଡ଼ା ବିସ୍କୁଟ ଖାଇ ପୁରା ପରିବାର ରୁହନ୍ତି। ମାଉସୀଙ୍କ ନାମ ଜିନି ଦାସ। ଘର ଖୋର୍ଦ୍ଧା ଜିଲ୍ଲାର ପଦ୍ମକେଶରୀପୁରରେ। ବୟସ ତ ପ୍ରତିବନ୍ଧକ ସାଜିବା କଥା, କିନ୍ତୁ ପେଟ ପୋଡ଼ିଯାଉଛି। ଏ ନିଆଁ ଲଗା ଦୁନିଆରେ କିଏ କାହାକୁ ବିନା ସ୍ୱାର୍ଥରେ ଟଙ୍କାଟିଏ ଦେବ? ତେଣୁ ବୟସକୁ ପଛରେ ପକାଇ ଦେହର ଯନ୍ତ୍ରଣାକୁ ଦେହରେ ମାରି କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି।
ତାର ଭିତରେ ରାତି ରାତି ବୁଢ଼ୀ ଲୋକ ଯାଇ ନ ପାରୁଛି, ଗୋଡ଼ି ପୁରେଇ ଦେଉଛି। ଯେତିକି ସକାଳରେ ଗୋଡ଼ି ପୁରେଇ ଦେଉଛି। ଆଉ ଯଦି ରାତି ଧରିକ ଯାଇପାରୁନି, କୋଉଥିରେ ମୁଗ ପୁରେଇ ଦେଲି, କୋଉଥିରେ ମାଣ୍ଡିଆ ପୁରେଇ ଦେଲି, କୋଉଥିରେ ସୋରିଷ ପୁରେଇ ଦେଲି। ରାତିରେ ବୁଢ଼ୀ ଆଉ ଗୋଡ଼ି ଆଣି ଯାଇପାରିବିନି, ଆଉ ସକାଳରେ ଗୋଡ଼ି ଆଣିକି।
ଏଇଟା କୋଉଠି ଆପଣ ନା ଆପଣଙ୍କର ଏଇଟା ଥିଲା ଆଗରୁ ବୃତ୍ତି ଥିଲା?
ଆମ ବାପ ଅଜା ଅମଳ ଥିଲା ବାପ। ସାପ ଖେଳ ଥିଲା, ଚିତାକୁଟା ଥିଲା, ସେ ଝୁମୁକା ବିକା ବି ଥିଲା ବାବୁ। ଚିତାକୁଟା ଲୋପ ହେଇଗଲା, ସାପ ଖେଳ ବନ୍ଦ ହେଇଗଲା, ଝୁମୁକା ବି ବନ୍ଦ କରିଦେଲୁ। ଏଇ ବର୍ଷ ହେଲା ଝୁମୁକା ବିକୁଛୁ। ସକାଳୁ 6ଟାରେ ବସିବୁ, 3ଟା ପର୍ଯ୍ୟନ୍ତ। ଏକୁ ପତ୍ର ଚିରିବୁ, ରଙ୍ଗ କରିବୁ, ତାକୁ ବୁଣିବୁ, ତାକୁ ଶିଙ୍ଗ କରିବୁ, ତାକୁ ବେଣ୍ଟ ଜରି କରିବୁ।
ଆମେ ପଚାରିଲୁ, ଏ ବୟସରେ ମାଉସୀ ତୁମେ ଘରେ ବସି ନାତି ନାତୁଣୀଙ୍କ ସହିତ ଖେଳି ସମୟ ବିତାଇବା କଥା, କିନ୍ତୁ ଏଭଳି ରାସ୍ତାରେ ବୁଲି ଝୁମୁକା ବିକୁଛ? ଛଳ ଛଳ ଆଖିରେ କହିଲେ, ବାବୁ, ଚିତାକୁଟା, ସାପ ଖେଳ, ଝୁମୁକା ଏସବୁ ଆମର ଜୀବିକା। ଅମଳ ଅମଳ ଧରି ଏଇଆ କରି ଆସୁଛୁ। ସାପ ଖେଳ ତ ସରକାର ବନ୍ଦ କରିଦେଲେ, ଏମିତି ଚିତାକୁଟା ଏତେ ଆଉ ନାହିଁ। ବାକି ରହିଲା ଝୁମୁକା। 22 ବର୍ଷ ପରେ ପୁଣି ଝୁମୁକାକୁ ନେଇ ଏହି ବୟସ୍କ ମାଉସୀ ଆସିଛନ୍ତି ଦୁଆର ମୁହଁକୁ। ଝୁମୁକାର ପୂର୍ବରୁ ଯେଉଁ ଚାହିଦା ଥିଲା, ତାକୁ ଆଖିରେ ରଖି ପୁଣି ଝୁମୁକା ତିଆରି ଆରମ୍ଭ କଲେ।
ଆଉ ପୁଣି ଚାଲିଲା, ଝୁମୁକା ନେବ ଝୁମୁକା।
ଆମେ ଝୁମୁକା ରଖ ପିଲା କଣ ଝୁମୁକା, ଝୁମୁକା ରଖିଲୋ ମା ବାବୁ, ଝୁମୁକା ରଖିବ ପିଲା କଣ ଝୁମୁକା, ଝୁମୁକା ରଖିବ ଝୁମୁକା। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ବାବୁ ମାନେ, ସାଆନ୍ତ ମାନେ, ବାପା ମାନେ, ଝୁମୁକା ରଖିବ ଝୁମୁକା। ପୁଣି ପୁଣି ପିଲାମାନେ ଖେଳିବେ ଝୁମୁକା, ଝୁମୁକା ରଖିବ ଝୁମୁକା।
କୋହଭରା କଣ୍ଠରେ କହୁଥାନ୍ତି ବୟସ୍କ ବୃଦ୍ଧା ଜଣକ। ଏହି ଝୁମୁକା ପାଇଁ ପୁରା ପରିବାର ଲାଗି ପଡ଼ନ୍ତି ତିଆରି କରିବାକୁ। ଦିନଟିଏ ତାଳପତ୍ର ସଂଗ୍ରହରେ ଲାଗିଯାଏ, ଆଉ ଦିନେ ଶୁଖିବ, ଆଉ ଦିନେ ଦୁଇ ଦିନ ଲାଗେ ତାକୁ ପ୍ରସ୍ତୁତ କରି ବିକ୍ରି କରିବାକୁ। ହେଲେ ଆଧୁନିକ ସମୟ ପିଲା କିମ୍ବା ବାପା ମା ଏଭଳି ଖେଳଣା ଆଉ ଚାହୁଁନାହାନ୍ତି। ଇଲେକ୍ଟ୍ରୋନିକ୍ସ ଯୁଗରେ କିଏ ବା ଚାହିଁବ ତାଳପତ୍ର ଝୁମୁକା? ତଥାପି ବୃଦ୍ଧା ଜଣକ ସେ କୌଳିକ ବୃତ୍ତିକୁ ଜାବୁଡ଼ି ଧରି ଜୀବିକା ନିର୍ବାହ କରୁଛନ୍ତି। ଅପରପକ୍ଷରେ ସେ ଓ ତାଙ୍କ ପରିବାର ଏକ ହଜିଲା କଳାକୁ ବଞ୍ଚାଇ ରଖିଛନ୍ତି, ଯାହା ପରିବେଶ ଅନୁକୂଳ। ଆମକୁ ନିଜ ଦୁଃଖ କାହାଣୀ କହି ବୁଢ଼ୀ ମାଉସୀ ଆଗେଇ ଗଲେ, କାରଣ ଆଉ କିଛି ଝୁମୁକା ବିକିଲେ ଯାଇ ପରିବାର ପାଇଁ ଦିନକର ଖାଇବା ଯୋଗାଡ଼ କରିହେବ।
ସାର୍, ଏତେବେଳେ ଆମେ ଯାଉଛୁ ଚନ୍ଦନପୁର, ବୀରସ୍ତମ୍ଭପୁର, ସେଠି ଆଣୁଛୁ ପତର କିଣିକରି ଆଣୁଛୁ। ତାପରେ ଟ୍ରେନରେ ଯାଉଛୁ, ପତ୍ର କିଣି ଆଣିକରି ଝୁମୁକା ଆଣୁଛୁ। ଏତେ କଷ୍ଟ ମୋହର କହୁଛି। ସେତେବେଳେ ଗାଁ ଗଣ୍ଡାରେ ପତ୍ର ମିଳୁଥିଲା, ଆମେ ଶସ୍ତାରେ ଟିକେ ପାଉଥିଲୁ, ଶସ୍ତାରେ ଚଳୁଥିଲୁ। ଅଭାବିକ ହେଉଛି, ଆଉ ଭାରି କଷ୍ଟ ହେଉଛି। କିଣି ରଙ୍ଗ କିଣି ଆଣିବୁ, ପତ୍ର କିଣି ଆଣିବୁ, ବସି ପରିଶ୍ରମ ଦିନେ ବୁଣିବୁ, ଦିନେ ଓଡ଼ି ଖରା ଚାରି ବୁଲି ବୁଲି କରି ବିକିବୁ, ଯାଇକି 4ଟା 5ଟା ବେଳକୁ ଘରକୁ ଯିବୁ। ଦିନେ ବେଳେ କିଏ ନେଲେ ସିନା ବିକିବୁ। ଆସୁଛୁ 9ଟା ଟ୍ରେନରେ ଆସୁଛୁ, 5ଟା କେଉଁଝର ଯାଉଛୁ, କେତେବେଳେ 5ଟା ଟ୍ରେନ୍ ଯାଉଛୁ। ଯିଏ ନେଲା ବିକିଲେ ଚଟପଟ, ଯିଏ ନେଲା ସରିଗଲା, ନହେଲେ ଏମିତି ବୁଲି ବୁଲି କରି 5ଟା ବେଳେ ବିକ୍ରି ହେଲେ 5ଟା ବେଳେ ଯିବୁ, ନହେଲେ ବି 5ଟା ବେଳେ କ'ଣ ଯିବୁ। ଧର ଆଜି ଆସିଲି 20ଟା ବିକିଦେଲି, କାଲି ଆସିଲି ଶୂନ୍ୟ ଫେରିଗଲି, ପରଦିନ ଆସିଲି 40ଟା ବିକିଦେଲି, ତାର ମାନେ ନାହିଁ ସାର୍। କିଣିଲେ ବାବୁ ହେଲା। ଦିନେ ଗୋଟେ କରୁଛୁ, ରାତିରେ ଗୋଟେ ଦିନ କାମ କରୁଛୁ, ଗୋଟେ ଦିନ ଘରେ ରହି କରି ବୁଣିବୁ, ଆଉ ଦିନ ବିକିବାକୁ ନେବୁ। ଘର କାମ କରିବାକୁ ବୁଣି ପାରିବିନି ସାର୍। ଘର ପାଇଟି କରିବୁ ନା ବୁଣିବୁ? ଘର ପାଇଟି ଦିନେ କରିଦେବୁ, ଆଉ ଦିନେ ରହି କରିବାକୁ ବୁଣିବୁ, ବୁଣିକରି ଆଉ ଦିନେ ବିକ୍ରି କରିବୁ। ମୁଁ ଦେଖୁଛି ଆଜିକାଲି ସମୟରେ, ଆଜିକାଲି ପରିବାରରେ, ଆଜିକାଲି ଦୁନିଆରେ ନାତି ନାତୁଣୀ ପାଠ ସାଠ ପଢ଼ୁଛି, ଭଲ ମନ୍ଦ କରୁଛି, ଦୁଃଖ। ମୁଁ କାହିଁକି ମୋ ହାତ ଗୋଡ଼ ଚଳୁ ପୁଅ ଉପରେ ବୋଝ ହେବି, ବୋଉ ଉପରେ ବୋଝ ହେବି, ସ୍ୱାମୀ ଉପରେ ବୋଝ ହେବି, କାହିଁକି ସାର୍ ହେବି? ମୁଁ ଗଲେ ମୋର ବୁଲିଲି, 100 ପାଏ, 5 200 ପାଏ, 250 ପାଏ, 5 ପଇସା ପାଏ, ବୁଲି ଚାଲି ଆସିଲି।
କିଏ ବୁଝିବ ଏଭଳି ଯାଯାବର ଜୀବନଯାପନ କରୁଥିବା ଗରିବ ଲୋକଙ୍କ କଥା, ଯେଉଁମାନେ ନା କୌଣସି ସରକାରୀ ଯୋଜନା ବିଷୟରେ ଜାଣିଛନ୍ତି, ନା କେହି ତାଙ୍କୁ ସେମାନଙ୍କ ଲାଗି ରହିଥିବା ଯୋଜନା କଥା କହୁଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।